Good morning, welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ମୋର ବ୍ଲଗ୍ ଷ୍ଟାର୍ଟ ହେଇଛି ରୋଷେଇ ଘରୁ। ଆଉ ଏବେ ମୁଁ ଯାଉଛି ଉପମା କରିବି ମାମାଲି ପାଇଁ। ଆଉ ଦେଖାଉଛି ଆଗକୁ କ'ଣ ସବୁ ହେଉଛି। ଟାଇମ୍ ହେଇଯାଇଛି ସକାଳ 9ଟା। ଆଉ ଏବେ ତ ମୋର ସବୁ କାମ ସରିଯାଇଛି। ପିହୁର ବି ଜଷ୍ଟ କାମ ସରିଲା ଆଉ ମୁଁ ସେଥିପାଇଁ କିନା ଡାଇରେକ୍ଟ ପଳେଇ ଆସିଲି। ଆଉ ଏଇଠି ମାମାଲି ପାଇଁ ଉପମା ମୁଁ ବନେଇବି। ଆଉ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା ଆଉ ଦେଖାଉଛି ଆଗକୁ ସବୁ କ'ଣ ହେଉଛି। ଚାଲନ୍ତୁ ଦେଖିବା ମୋର ଡେଲି ରୁଟିନ୍।
ପିହୁ କ'ଣ କରିଛି? ମାଆଙ୍କ ଓଠକୁ ଫଟେଇ ଦେଇଛି ଆଉ ସେଇଥିପାଇଁ ତା ଭୁଲଟା କାଳେ ଧରା ପଡ଼ିଯିବ, ସେଇଥିପାଇଁ ଜାଣିକିନା ଓଭର ଆକ୍ଟିଂ କରୁଛି। ତାର ମୂଳରୁ କିଛି ହେଇନି।
ଚୋରି ଚୋରି ଉପରେ।
ହଉ, ଜେଜ ଆଇଲେ ଘରୁ ବାହାର ଯିବୁ। ପିହୁର ବଡ଼ କେସ୍ ଗୋଟେ।
ତୁଇ ଗଲୁ, କିଏ କଲା?
ତୁ ମାକୁ ମାଇଲୁ?
ହଉ ନାଇଁ ଲୋ, ମୋ ବାଇଆରେ କିଏ।
ବଢ଼ିଆ ହେଇଛି। ମାନେ ପୁରା ଆକ୍ଟିଂ କରୁଛି। ଏଗୁଡ଼ା ହେଉଛି ପିହୁର ଆକ୍ଟିଂ ସବୁ। କାଳେ ତାକୁ କିଏ କ'ଣ କହିବ, ସେ ସେଥିପାଇଁ ଜାଣି ଶୁଣିକିନା ଆଗୁଆ କାନ୍ଦୁଛି। Too smart.
ଗାଡ଼ି ଆସିନାହିଁ।
ଆମର ରୋଷେଇ ଚାଲିଛି, ତା ସହିତ କଫି ବି ପିଆ ହେଉଛି, ବ୍ଲାକ୍ କଫି। ଏଠି ମାଛ ମାନେ କଷା ହେବ ଆଜି। ସବୁ ପୁଅ ପିଲାମାନେ ଖାଇବେ, ଆମେ ଦୁଇ ଜଣ ଖାଇବୁନି। ମୁଁ ଆଉ ମୋ ଯା କେହି ଆଇଁଷ ଖାଇବୁନି ଆଜି, ସଟରଡେ। ଏଠି ଆମର ଛୁଇଁ ଭଜା ହେଇଯାଇଛି, ଡାଲି, ଭାତ ଏଠି ବସିଛି। ଏମିତି ଚାଲିଛି। ଆଉ ଆଗକୁ ଦେଖୁ ସବୁ କ'ଣ ହେଉଛି। ଗରମ ବି ବଢ଼ିଆ ଜୋରଦାର ହେଉଛି, ବଢ଼ିଆ ବଢ଼ିଆ ଗରମ। ହାଇ କୁହ। ରାଗିଛ? ସାଙ୍ଗମାନଙ୍କ ଉପରେ ରାଗିଛ? ସାଙ୍ଗମାନେ କାଲି ତମ ପାଇଁ ଚକୋଲେଟ୍ ଆଣିଥିଲେ। ହାଇ ସାଙ୍ଗମାନେ, କେମିତି ଅଛ? ତ ମୁଁ ଏବେ ପାଠ ପଢ଼ିବି। ପାଠ ପଢ଼ିବୁନୁ? ଜାଣିକିନା କ୍ୟାମେରା ଧରୁଛି, ସେମିତି କହୁଛି। ସେ ଯେତେବେଳେ ଜାଣିନଥିବ ମୁଁ ତାକୁ ସୁଟ୍ କରୁଛି, ସେତିକି ବେଳେ ଦେଖିବ ସେ କହିବ। ଆଜି କାହାର ବର୍ଥଡେ? ଆଜି ବାବାଙ୍କ ବର୍ଥଡେ। ହଁ, କାର? ପୁଣି କହିଲୁ ରକି ବାବା। କହୁଛି ଆଜି ରକି ବାବାଙ୍କ ବର୍ଥଡେ। ବାବା ଡାକନ୍ତି, ରକି ବାବା ନୁହଁ, ବାବା। ହୁଁ, ନୋ, ରକି ବାବା ନୁହଁ, ବାବା। ପାଠକୁ ଗୋଡ଼ରେ ମାରନ୍ତିନି। ସରସ୍ୱତୀ କିଛି ପାଠ ଦେବେନି। ନମ କରିଦିଅ। Johnny, Johnny, Johnny. Yes papa, eating sugar. Camera on କରୁଛି, କିଛି କହୁନି। ମାନେ ଇଏ ଆଉ ସାଙ୍ଗ ନୁହଁ, ଆ ସାଙ୍ଗ କେହି ବି ତମମାନେ ହବନି, ହେଲା? ଗୁଡୁ, ଅନା ଟିକେ, ସାଙ୍ଗମାନେ କେମିତି ରାଗିକି ଅନଉଛନ୍ତି ତତେ ଦେଖ। ତା ସାଙ୍ଗ କେହି ହବନି, କେହି ତା ସାଙ୍ଗ ହବନି। ଏମିତି ରାଗିକି କୁହନ୍ତି ବଡ଼। ହଁ, ସେଇଟା ଆଇସ୍କ୍ରିମ୍। ଆପେଲ୍ କୋଉଠି ଅଛି? ଆପେଲ୍, ଏ ଫର୍ ଆପେଲ୍ କାଇଁ? ଆପେଲ୍ କୋଉଠି ଅଛି ଜନିରେ ହେ? ଆଉ B for baby, C for car, D for କରିବ ନୂଆ ଥାଳିରେ, ନୂଆ ନୂଆ ପ୍ଲେଟ୍ରେ ଆଜି ପିହୁ କ'ଣ କରିବ? ଲଞ୍ଚ କରିବ। ଆସ ଆସ, ଏଠିକି ବସ। ଏଇଟା କାହା ପାଇଁ ଆସିଛି? ହୁଁ, ମୋ ପାଇଁ। ହାଇ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲାଣି ଦିନ 3ଟା ହେଇଗଲାଣି। ଆଉ ମୁଁ ମାନେ ଟିକେ ରୋଷେଇ ସରିଲା ପରେ ଯାଇକିନା ମୁଁ କବର୍ଡ଼ ଫବର୍ଡ଼ ସଜାଡ଼ୁଥିଲି, ସେଥିପାଇଁ ନା ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ପିହୁ ବହୁତ ଦୁଷ୍ଟ ହେଲା ସେଥିପାଇଁ। ଆଉ ତାପରେ ଏବେ ଆମେ ସମସ୍ତେ ଲଞ୍ଚ କରିସାରିଲୁଣୁ। ସମସ୍ତେ ଦେଖନ୍ତୁ ତାଙ୍କ ନିଜ ନିଜ ରୁମ୍କୁ ପଳେଇଲେଣି। ଆଉ ପିହୁ ତା ବାବା ଶୋଇପଡ଼ିଛନ୍ତି। ଆଉ ଏବେ ମୋ ଯା ତା ରୁମ୍କୁ ଗଲା, ମୁଁ ମୋ ରୁମ୍କୁ ଯିବି। ଦେଖନ୍ତୁ କେତେ ଝାଳ। ଏବେ ସବୁ କାମ ସରିଲା। ଆଉ ଏବେ ମୋ ପାଇଁ ରକ୍ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ମୁଁ ସେଇଟା ଦେଖାଉଛି।
ବହୁତ ଥର କହିଲା ପରେ ଆଜି ସେ ନେଇକିନା ଆସିଛନ୍ତି।
ତାକୁ ଫ୍ରିଜରେ ରଖି ପୁରା ଥଣ୍ଡା ହେଇଗଲେ ପିଇବି। ପ୍ରଗତିର ଘୋଳ ଦହିଟା ବଢ଼ିଆ ଲାଗେ। ସେଥିରେ ଖାଲି ଲୁଣ, ରାଗ ମାନେ ଟିକେ ଲାଗେ। ମୁଁ ତା ଦେହରେ ପକାଇ ଦେଇଛି ଚିନି। ଚିନି ନ ପକାଇଲେ କାହିଁକି ମୋତେ ଟେଷ୍ଟିଂ ଲାଗେନି, ସେଥିପାଇଁ ଚିନି ପକାଇ ଟିକେ ସରବତ ଟାଇପ୍ ପକେଇଛି। ଟିକେ ରେଷ୍ଟ ନେବି, ଦେଖା ହେବା ଇଭିନିଂରେ। Bye bye. Good evening. ଏବେ ଆସିକି ଟାଇମ୍ ହେଇଯାଇଛି 5:30। ଆଉ ମୁଁ ଏବେ ଗାଧେଇକିନା ଆସିଲି ଆଉ ଥରେ, ମାନେ ସନ୍ଧ୍ୟା 5:30 ହେଇଯାଇଛି। ଆଉ ମୁଁ ଲଞ୍ଚ କରିକିନା ଶୋଇପଡ଼ିଥିଲି। ଆଉ ବହୁତ ଜୋର ଗରମ ହେଉଛି, ଆଉ ଚୁଟିରେ ଟିକେ ତେଲ ଲଗେଇ ଦେଇଥିଲି, ସେଥିପାଇଁ ଆଉ ରହିହେଲାନି, ଗାଧେଇ ପଡ଼ିଲି। ଗାଧେଇକି ଆସିକି ଟିକେ ଫ୍ୟାନ୍ ପାଖରେ ବସିଛି। ଆଉ 10 ମିନିଟ୍ ପରେ ସନ୍ଧ୍ୟା ଦେବାକୁ ଯିବି। ଆଉ ସନ୍ଧ୍ୟା ଦେବି, ଦେଇ ସାରିଲା ପରେ ତାପରେ ଆଗକୁ ଦେଖାଉଛି କ'ଣ କ'ଣ ସବୁ କରୁଛି। ପିହୁ ବହୁତ ଜେଲସି କରୁଛି। ଆମ ଘରୁ ଗୋଟେ କୁନି ଝିଅଟେ ଆସିଛି, ତାକୁ ଦେଖି ବହୁତ ଜେଲସି ଫିଲ୍ କରୁଛି। ଆଉ ସେପଟେ ଯାଇକିନା ବୁଲୁଛି। ଭାବୁଛି କାଳେ ତା ଭାଇ ପାଖକୁ କିଏ ବସିଯିବ କି ତା ଭାଇ ପାଖରେ, ସେଥିପାଇଁ ସେ ଯାଇ ସେଠି ଜଗିଛି। ଆଉ ଏମିତି ସବୁ ଚାଲିଛି। ଆଉ ମୁଁ ଏଇଠି ବସିଛି ଟିକେ ଫ୍ୟାନ୍ ପାଖରେ। ଆଉ ଟିକେ ପରେ ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟା ଦେଇକି ଆସି ସାରିଲାଣି। ଏବେ ବସି coffee, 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 black coffee. ଯେଉଁଟା ଆମ ପାଟି ପାଇଁକି ଖରାପ, ସେଇଟା ଆମ ଦେହ ପାଇଁ ଭଲ। ସେଥିପାଇଁ ବ୍ଲାକ୍ କଫି ପିଇବା ଭଲ। ହାଇ ଫ୍ରେଣ୍ଡସ୍, ଏବେ ଆସିକିନା ସମୟ ହେଇସାରିଲାଣି ସନ୍ଧ୍ୟା 7ଟା। ଆଉ ମୁଁ ଏବେ ରୋଷେଇ କରିବାକୁ ରୋଷେଇ ଘରକୁ ଆସିଥିଲି। ରୋଷେଇ ଆଜି ହେବ, ଆଜି ଡିନର୍ ଅଛି ଆଳୁ କଷା ଆଉ ରୁଟି, ନହେଲେ ପରଟା। ଆଉ ରକ୍ ଆଉ ଭାଇ ଖାଇବେ ଅଣ୍ଡା ଆମଲେଟ୍ ତା ସହିତ ହେବ, କିନ୍ତୁ ଆମେ ଯେହେତୁ ଭେଜ୍ ଖାଇବୁ ଆଜି, ସେଥିପାଇଁ ଆଜି ହେବ ଆଳୁ କଷା ଆଉ ରୁଟି। ମୋ ଭିଡ଼ିଓ ଦେଖୁଛ, ମାନେ ସବସ୍କ୍ରାଇବ୍ ନ କରିକିନା ବି ଭିଡ଼ିଓ ଦେଖୁଛ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପକେଇବି, ସେଇଟା ଆପଣ ଦେଖିପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ଯଦି ନ ଭଲ ଲାଗୁଛି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତେଣୁକରି ସମସ୍ତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। କାରଣ ବହୁତ ଭ୍ୟୁ ହେଉଛି କିନ୍ତୁ ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ମାନେ ସବସ୍କ୍ରାଇବ୍ ବଢ଼ୁନି ସେଇ ହିସାବରେ। ଯେଉଁ ହିସାବରେ ଭ୍ୟୁଟା ହେଉଛି, ସେଇ ହିସାବରେ ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ସେଥିପାଇଁ ମୁଁ କହୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ ଆଉ ଆଗକୁ ଦେଖନ୍ତୁ ଯେ ମାନେ କ'ଣ, ମାନେ ମୁଁ କେଉଁ କେଉଁ ଭିଡ଼ିଓ ମାନେ ପକାଉଛି। ଆଉ ଯଦି ବି ମୋ ଚ୍ୟାନେଲରେ କିମ୍ବା ମୋ ଭିଡ଼ିଓରେ କିଛି ବି ଭୁଲ ରହୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକିନା ଜଣାନ୍ତୁ ଯେ କ'ଣଟା ମାନେ ଭୁଲ ରହୁଛି, ସେଇଟାକୁ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଏବେ ଯାଉଛି ମୁଁ କରିବି ଆଳୁ କଷା, ତାପରେ କଥା ହେବି। ବହୁତ ଗପିଦେଲି, ଏବେ ଯାଉଛି ଆଳୁ କଷା କରିବି। କଢ଼େଇ ଅଲରେଡ଼ି ବସେଇ ସାରିଲାଣି ଆଉ ଗରମ ବି ହେଇସାରିଲାଣି। ଏବେ ଆମେ ସୋରିଷ ତେଲ ପକାଇବା। କଢ଼େଇ ଗରମ ହେଇସାରିଲାଣି ଆଉ ମୁଁ ତା ଦେହରେ ତେଲ ପକାଇ ଦେଇଛି, ସୋରିଷ ତେଲ, ତେଜପତ୍ର, ଅଳ୍ପ ଚିନି। ତେଲ ପୁରା ତାତି ସାରିଲାଣି। ପିଆଜ ଟିକେ ଲୁଣ ପକାଇଦେବା, କାରଣ ଟମାଟର ଏଇଥିପାଇଁ ଆଡ଼୍ କରୁଛି, କାରଣ ମସଲା ତରକାରୀରେ ସେଇଟା ବଢ଼ିଆ ସିଝିଯାଇଛି। ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମସଲାଟା ବି କଷା ଚାଲିଛି। ଟିକେ ପାଣି ଆ ଦେହରେ ଦେବା, ମସଲା ପାଣି। ଏବେ ମୁଁ କରି ପାଉଡ଼ର ଟିକେ ପକେଇବି। କଷି ଭଲସେ। ଗରମ ମସଲା। ଏବେ ଆଳୁଟାକୁ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଆଡ଼୍ କରିବା। ଏବେ ଲାଷ୍ଟ ଷ୍ଟେପ୍ ମୋର ହେଉଛି ମେଥି ପତ୍ର। ପାଖରୁ ଦେଖେଇ ଦେଉଛି ତରକାରୀଟାକୁ। ହେଇଗଲାଣି ଅଲରେଡ଼ି, ଆଉ ଟିକେ ଜଷ୍ଟ ଫୁଟୁଛି। ହେଇଗଲା ମୋ ଆଳୁ କଷା। ମାନେ କଲର୍ଟା ଲାଇଟ୍ରେ ଏମିତି ଦେଖାହେଉଛି ୟେଲୋ ୟେଲୋ, ବଟ୍ ରେଡ଼୍ ହେଇଛି ସେଇଟା। ଆଉ କ'ଣ କହିବି? ଦେଖୁଛନ୍ତି କି କେଉଁ ପରିମାଣର ଗରମ ହେଉଛି, ଝାଳ ବୋହୁଛି, ତାପରେ ବି ଆମର ରୋଷେଇ ଚାଲିଛି। ଆଉ ଖରାଦିନେ ମୁଁ ଦିନକୁ 2 ଥର ଗାଧଉଛି, ସନ୍ଧ୍ୟା ଦେଉଛି, ସେଥିପାଇଁକିନା ଗୋଟେ ଚାନ୍ସ ମିଳିଯାଉଛି ଗାଧୋଇବା ପାଇଁ। ଆଉ ସେଥିପାଇଁ ଗାଧଉଛି। ତାପରେ ମୁଣ୍ଡ ବି ବିନ୍ଧା ବିନ୍ଧି ଆରମ୍ଭ ହେଇଗଲାଣି। ଆଉ ଆଜି ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତା ପୂର୍ବରୁ ମୁଁ ଟିକେ ଷ୍ଟାଣ୍ଡରେ ଲଗେଇଦିଏ ମୋ ଫୋନ୍ଟା। ମୁଁ ଗୋଟେ କଥା ସେୟାର କରିବାକୁ ଏଇଆ ଚାହୁଁଛି ଯେ ମୁଁ ଯେତେବେଳେ ରୋଷେଇ କରୁଛି, ସେତେବେଳେ ମୁଁ ମାନେ ନଳଦୀ ନଳଦୀ କହିଦେଉଛି। ସେଇଟା ମୋ ଶ୍ୱଶୁରଙ୍କ ନାଁ ଯେହେତୁ ପଡ଼ିବ, ସେଥିପାଇଁ ମୁଁ ନଳଦୀ କହିଦେଉଛି। ସେଥିପାଇଁ ବହୁତ ଲୋକ ମୋତେ କହି ମାନେ ଭଲରେ କହୁଛନ୍ତି, ନାଇଁ ଯେ ସେଇଟା ବ୍ୟାଡ଼୍ କମେଣ୍ଟ, ଭଲ କହୁଛନ୍ତି ଯେ ତୁମେ ନଳଦୀ କାହିଁ କହୁଛ, ଟର୍ମରିକ୍ ପାଉଡ଼ର କାହିଁ କହୁନ ଯଦି ତୁମ ଶ୍ୱଶୁରଙ୍କ ନାଁ ପଡ଼ୁଛି। ମୁଁ ବି ମେନସନ୍ କରିସାରିଲିଣି ଯେ ମୋ ଶ୍ୱଶୁରଙ୍କ ନାଁ, ସେଥିପାଇଁକିନା ମୁଁ ନଳଦୀଟା ୟୁଜ୍ କରିବି। ସେଠୁ କହିଲେ ଆଉ ନଳଦୀ କାହିଁ କହୁଛ, ଟର୍ମରିକ୍ ପାଉଡ଼ର ବି କହିପାରିବେ, ଏକ୍ସେଟ୍ରା ଏକ୍ସେଟ୍ରା କହିଲେ। ବଟ୍ ମୁଁ କହିବାକୁ ଏତିକି ଚାହୁଁଛି ଯେ ନଳଦୀଟା ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ମାନେ ଏଇଟା ହେଉଛି ମୋ ଡେଲି ବ୍ଲଗ୍, ଆଉ ସେଥିରେ ମୋ ଡେଲି ରୁଟିନ୍ଟା ମୁଁ ସେୟାର କରିବାକୁ ଚାହେଁ। ସେଥିପାଇଁ ମୁଁ ନଳଦୀ ଏଇଥିପାଇଁ କହୁଛି, କାରଣ ମୁଁ ଅଲରେଡ଼ି ସବୁଦିନ ସେଇଟା ୟୁଜ୍ କରୁଛି। ଆଉ ମୁଁ ଚାହିଁଲେ ବି ସେ ଟର୍ମରିକ୍ ସେ ଇଏ ସିଏ କହିପାରିବି, କିନ୍ତୁ ମୁଁ ଚାହୁଁନି କିଛି ମାନେ ଭେଜାଲ ଜିନିଷ ଏଥିରେ ଆଡ଼୍ କରିବାକୁ। ଯେଉଁଟା ମୁଁ ନ୍ୟାଚୁରାଲ୍, ସେଇଟା ମୁଁ ଏଥିରେ ଦେଖାଉଛି। ଯାହାକୁ ଭଲ ଲାଗିବ ଦେଖିବେ, ଯାହାକୁ ନ ଭଲ ଲାଗିବ ଇଗ୍ନୋର କରିବେ। ସେ ଏଇଟା କାହାକୁ ଫୋର୍ସ ନୁହଁ। କିନ୍ତୁ ମୁଁ ନଳଦୀଟା ଏଇଥିପାଇଁ କହୁନି, କାହିଁକି ନା ମୋ ଶ୍ୱଶୁରଙ୍କ ନାଁ ପଡ଼ିବ, ସେଥିପାଇଁ ମୁଁ ନଳଦୀ କହୁନି। ଆଉ ଆଜି ମୁଁ ଗୋଟେ ଜିନିଷ ରେସିପି ସେୟାର କରିଥିବି, ଗୋଟେ ଆଜି ନଳଦୀଟାକୁ ଇଂଲିଶରେ କହିଦେବି ଟର୍ମରିକ୍। କାଲି ଯେତେବେଳେ ଆଉ ଗୋଟେ ୱାର୍ଡ଼ ମୁଁ ଜାଣିନଥିବି ଇଂଲିଶରେ, କ'ଣ କହିବି ସେଠି? ନଳଦୀକି ଇଂଲିଶ କହିବି, ସେଇଟା କ'ଣ ଓଡ଼ିଆରେ କହିବି? ତେଣୁକରି ମୁଁ ଯାହା କହିବି, ଯେଉଁଟା ମୁଁ ଘରେ ୟୁଜ୍ କରୁଛି, ଯେଉଁଟା ମୁଁ ନିଜେ ଯେଉଁଟା ର ଭିଡ଼ିଓ ଯେଉଁ କୁହନ୍ତି, ମୁଁ ସେଇଟା ବନେଇବାକୁ ଚାହେଁ। ତେଣୁ କରିକିନା ମୁଁ ଏଇଟା ହିଁ କହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ନ ଭଲ ଲାଗୁଛି, ତାହେଲେ ବି ଲାଇକ୍, କମେଣ୍ଟ କରନ୍ତୁ। କିନ୍ତୁ ମୋର ଏଇଟା ହେଉଛି ରିଜନ୍, ମୁଁ ଏଇଟା କହିବାକୁ ଚାହୁଁଥିଲି, ସେଥିପାଇଁ କହିଦେଲି। ଏମିତିରେ ବି କାଲି ଯେତେବେଳେ ମୁଁ ଟିକେ କହିଦେଲି, ହଳଦୀ କହିଦେଇଛି, ତ ରକ୍ ଯେତେବେଳେ ମୋ ଭିଡ଼ିଓ ଦେଉଛି, ତୁ କ'ଣ ବାବାଙ୍କ ନାଁ ଧରୁଛୁ? ସେଥିପାଇଁ ମୁଁ ଏଇଟା କହିଦେଉଛି ଯେ ମୋର ଏଇଟା ହେଉଛି, ମୁଁ କିଛି ଜିନିଷ ମାନେ ଲୋକଙ୍କୁ ଶୋ ଅଫ୍ କରିବା ପାଇଁକିନା ମୁଁ ମୋ ଲାଇଫଷ୍ଟାଇଲ୍ ଚେଞ୍ଜ କରିପାରିବିନି। ସେଥିପାଇଁ ଯେଉଁଟା ମୋର ପର୍ସନାଲି ଚାଲିଛି, ଯେଉଁଟା ମୁଁ ଘରେ ୟୁଜ୍ କରୁଛି, ସେଇ ଜିନିଷଟା ହିଁ ମୁଁ ଦେଖେଇବାକୁ ଚାହେଁ। ଯେଉଁଟା ମୁଁ ଘରେ କରୁଛି ଆଉ ସେଇଟା କହିବି, ଆଉ ମୁଁ ଶୋ ଅଫ୍ ମେଣ୍ଟେନ୍ କରିପାରିବିନି। ଏବେ ଆମ ତରକାରୀ ଅଲରେଡ଼ି ସରିଗଲାଣି, ତାପରେ ରୁଟି କରିବା। ଏବେ ଆମେ ଚାଲିଲୁ ରୁଟି କରିବା ପାଇଁ। ଥଣ୍ଡା ହେଇଯାଉଛି, ଥଣ୍ଡା ହବ, ପାଗ ସିଜିନ୍ ଚେଞ୍ଜ କର, ଯେଉଁମାନେ ଗାଧୁଆ ପାଧୁଆ ଚାଲିଛି। ମୋ ସରିଲା, ଆସିଲୁ ଟିକେ ଫ୍ୟାନ୍ରେ ବସିବା ପାଇଁ। ମୁଁ ଏଇଠୁ ଏଣ୍ଡ କରିବାକୁ ଚାହୁଁଛି, କାହିଁକିନା ଆଗକୁ ଆଉ କରିପାରିବିନି। ପିହୁ ଶୋଇବ ବୋଲି କାନ୍ଦିଲାଣି। ଅଲରେଡ଼ି 11ଟା ରାତି ହେଇଗଲାଣି। ଯାଉଛି, ଆମର ତ ସବୁ ଡିନର୍ ଫିନର୍ ସରିଯାଇଛି, ଖାଲି ଏବେ ଯିବି ପିହୁକୁ ଶୁଆଇବି। ତା ବାବା ବସି ଟିଭି ଦେଖୁଛନ୍ତି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Good night, bye bye.